Reporters Today, Odisha's fastest growing web news channel.
କୃଷି ସମସ୍ୟା ନେଇ ଜିଲ୍ଲାପାଳ ଅଫିସ ଘେରାଉ କଲା ନୟାଗଡ଼ ବିଜେପି କୃଷକ ମୋର୍ଚ୍ଚା। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଧାନ ମଣ୍ଡି ନ ଖୋଲିବା କାରଣରୁ ଚାଷୀମାନେ କମ୍ ଦରରେ ବଜାରରେ ଧାନ ବିକ୍ରି କରି କ୍ଷତିଗ୍ରସ୍ତ ହେଉଛନ୍ତି। ସେହିପରି ଗତ 2017 ମସିହାରେ ମାଟିଆ ପୋକ ଏବଂ ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଭଳି ସମସ୍ୟା ନେଇ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ଏଥିରେ ବିଜେପି ଜିଲ୍ଲା ସଭାନେତ୍ରୀ ସନ୍ନ୍ୟାସୀ ପ୍ରଧାନ, ଲାଲା ମନୋଜ ରାୟ, ବିଜେପି ନେତ୍ରୀ ଇରାନୀ ରାୟ ପ୍ରମୁଖ ଯୋଗଦେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହ ଏହାର ଯଦି ସମାଧାନ ନ କରାଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ରୂପ ନେବ ବୋଲି କହିଛନ୍ତି।
ଆମେ ଗୋଟେ ଦାବିପତ୍ର ଆଣିକି ଦେଇଛୁ, କଲେକ୍ଟରଙ୍କୁ ଦେବାକୁ ଯାଉଛୁ। ମୋଦିଜୀ ଡିକ୍ଲେୟାର କରିଛନ୍ତି 1750 ଲେଖା ଗୋଟେ କୁଇଣ୍ଟାଲ ପିଛା ଦିଆଯିବ ଚାଷୀମାନଙ୍କୁ, କିନ୍ତୁ ମିଲର ଆଉ ସେକ୍ରେଟାରୀ ସବୁ ଜାଗାରେ ସବୁ ମଣ୍ଡିରେ ବ୍ଲାକମେଲ୍ କରୁଛନ୍ତି ଚାଷୀମାନଙ୍କୁ, ତାଙ୍କୁ ଧମକାଉଛନ୍ତି ଯେ ତମେ ଯଦି 8 କେଜି ନ କାଟ ତାହେଲେ ଆମେ ତମଠୁ କିଣିବୁ ନାହିଁ। ତ ଏଇସବୁ ଜିନିଷକୁ ବିରୋଧ କରିବା ପାଇଁ ଆମେ ଏଇ ଜାଗାରେ ଦାବିପତ୍ର ଦେବା ପାଇଁ ଆସିଛୁ। ତ ଯଦି ୟାର ଠିକ୍ ବିଚାର ନ୍ୟାୟ ନ କରନ୍ତି କୃଷିମାନଙ୍କ ପାଇଁ, ତାହେଲେ ଆଗାମୀ ଦିନରେ ଏଇଟା ଗୋଟେ ସୁନାମି ଭଳିଆ, ଚାଷୀମାନଙ୍କର ଗୋଟେ ସୁନାମି ଭଳିଆ ଆନ୍ଦୋଳନ ହେବ।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।